ଚର୍ଚ୍ଚିତ କାବେରୀ ଜଳ ବଣ୍ଟନ ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଅଦାଲତର ରାୟ ଅନୁସାରେ ତାମିଲନାଡୁକୁ 177.25 ଟିଏମ୍ସି ବା 1000 ମିଲିୟନ କ୍ୟୁବିକ୍ ଫୁଟ ଜଳ ମିଳିବାକୁ ଥିବାବେଳେ ଏଣିକି କର୍ଣ୍ଣାଟକ ପାଇବ 284.75 ଟିଏମ୍ସି ଜଳ। ପୂର୍ବରୁ ମିଳୁଥିବା ଜଳରୁ କର୍ଣ୍ଣାଟକ 14.75 ଟିଏମ୍ସି ଅଧିକ ଜଳ ପାଇବା ନେଇ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହି ଅତିରିକ୍ତ 14.75 ଟିଏମ୍ସିରୁ 4 ଟିଏମ୍ସି ଜଳ କେବଳ ବାଙ୍ଗାଲୁରୁ ସହର ପାଇଁ ଖର୍ଚ୍ଚ ହେବ। କାବେରୀ ନଦୀ ଉପରେ କୌଣସି ରାଜ୍ୟର ମାଲିକାନା ରହିବ ନାହିଁ। ଏହି ରାୟ ପ୍ରକାଶ ପାଇବା ପରେ ତାମିଲନାଡୁକୁ ଝଟକା ଲାଗିଛି। ରାଜ୍ୟର ଜଳଭାଗ 192 ଟିଏମ୍ସିରୁ 177.25 ଟିଏମ୍ସିକୁ ହ୍ରାସ କରିଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁରେ ଉପଲବ୍ଧ ଭୂତଳ ଜଳ ଓ ବେଙ୍ଗାଲୁରୁ ସହରର ବର୍ଦ୍ଧିତ ପାନୀୟ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଥିବା ସୁପ୍ରିମକୋର୍ଟର ଓକିଲ କହିଛନ୍ତି।
192 TMC water to the state of Tamil Nadu. Both Karnataka and Tamil Nadu preferred the appeal. Now the Honorable Supreme Court has taken into account the groundwater available in Tamil Nadu and also the drinking water required for the Bangalore city. Hence, the originally awarded 192 TMC water has been reduced. For taking into account the groundwater level, 10 TMC has been reduced by the Honorable Supreme Court, and we hope the Tamil Nadu government will take appropriate steps.
ତେବେ ଏଥିରେ କେରଳ ଓ ପଣ୍ଡୁଚେରୀର ଭାଗ ଅପରିବର୍ତ୍ତିତ ରହିଛି। କାବେରୀ ଜଳ ବଣ୍ଟନ ଟ୍ରିବ୍ୟୁନାଲ 2007ରେ ପ୍ରକାଶ କରିଥିବା ରାୟ ଅନୁସାରେ କେରଳ 30 ଟିଏମ୍ସି ଓ ପୁଡୁଚେରୀ 6 ଟିଏମ୍ସି ଜଳ ପାଇବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅମିତାଭ ରାୟ ଏବଂ ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ବିଚାର କରି ରାୟ ଶୁଣାଇଛନ୍ତି।
We are very happy with the verdict. Firstly, the verdict is a balanced verdict which protects the interest of both the states. It has given a special reason to be happy for the people of Karnataka because liability stands reduced from 192 TMC 177. It is a workable order. What is workable order is also a good order for the state of Tamil Nadu and farmers of Tamil Nadu. Therefore, I would say this is a good judgment which will go a long way in ensuring peace in both the states.
ସେପଟେ ରାୟ ପ୍ରକାଶ ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉଭୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ତେବେ ମାଲ ପରିବହନ ଓ ବ୍ୟକ୍ତିଗତ ଯାନବାହନ ଚଳାଚଳରେ କୌଣସି କଟକଣା ଜାରି କରାଯାଇନାହିଁ। ଦକ୍ଷିଣ ଭାରତର ଗଙ୍ଗା କୁହାଯାଉଥିବା କାବେରୀ ନଦୀ ଉଭୟ କର୍ଣ୍ଣାଟକ ଓ ତାମିଲନାଡୁର ଜୀବନରେଖା ହୋଇଥିବା ବେଳେ ଏହାର ଜଳବଣ୍ଟନ ନେଇ ଉଭୟ ରାଜ୍ୟ ମଧ୍ୟରେ 120ରୁ ଅଧିକ ବର୍ଷ ଧରି ବିବାଦ ଲାଗି ରହିଥିଲା। କାବେରୀ ଜଳବଣ୍ଟନ ଟ୍ରିବ୍ୟୁନାଲ 2007ରେ ପ୍ରକାଶ ପାଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କର୍ଣ୍ଣାଟକ, ତାମିଲନାଡୁ ଓ କେରଳ।
Actually, I have got business in Tamil Nadu, Hosur, but I've been stopped over here only. And they told that you cannot enter into Tamil Nadu because there is some Kaveri issues going on. So now I'm waiting to, another car will come from my office and will take me to the office, Tamil Nadu.
ସୁପ୍ରିମକୋର୍ଟଙ୍କ ରାୟ ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କର୍ଣ୍ଣାଟକର କିଛି ସଂଗଠନ। ଏହାଛଡ଼ା କର୍ଣ୍ଣାଟକ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ବଧେଇ ଜଣାଇଥିଲେ ବିଧାୟକ। ତେବେ ଉଭୟ ରାଜ୍ୟ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦକୁ ନେଇ ଏବେ ଚାପା ଅସନ୍ତୋଷ ଦେଖାଦେଇଛି। ଦୁଇ ରାଜ୍ୟର ସୀମାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଉଭୟ ପଟେ ବହୁ ଯାତ୍ରୀ ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ରହିଥିବା ଦେଖାଦେଇଛି। ଘରୋଇ ଓ ସରକାରୀ ବସ୍ ସେବା ଅଘୋଷିତ ଭାବେ ବନ୍ଦ ରହିଛି। ପିଏନ୍ବି ଠକେଇରେ ଆଜି ମଧ୍ୟ ନୀରବ ମୋଦିଙ୍କ ବିଭିନ୍ନ ସୋରୁମ୍ ଓ ଅଫିସରେ ରେଡ୍ ଚାଲିଛି। ଗତକାଲି ମୁମ୍ବାଇ, ଦିଲ୍ଲୀ ଓ ସୁରତରେ ଚଢ଼ାଉ କରିଥିଲା ଇଡି। ନୀରବ ମୋଦିଙ୍କ ପାସପୋର୍ଟ ରଦ୍ଦ ଲାଗି ମଧ୍ୟ ପଦକ୍ଷେପ ନେଇଛି ବୈଦେଶିକ ମନ୍ତ୍ରାଳୟ। ଏହା ସହିତ ତାଙ୍କୁ ଧରିବାକୁ ସିବିଏସ୍ଇ ଇଣ୍ଟରପୋଲର ସାହାଯ୍ୟ ନେବ ବୋଲି ଜଣାପଡ଼ିଛି। ତେବେ ନୀରବ ମୋଦିଙ୍କ ଭାରତୀୟ ନାଗରିକ ନୁହନ୍ତି ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ତାଙ୍କର କେତେକ ସାଙ୍ଗ କହୁଛନ୍ତି ନୀରବ ବେଲଜିୟମ ପାସପୋର୍ଟ ବ୍ୟବହାର କରୁଥିଲେ। ଆଗରୁ ଲଗାତାର ଭାବେ ଭାରତ ଆସୁଥିଲେ ମଧ୍ୟ ଗତ 2 ବର୍ଷ ହେଲା ତାଙ୍କର ଭାରତ ଗସ୍ତ କମିଯାଇଥିବା ଜଣାପଡ଼ିଛି। ସନ୍ଦେହ କରାଯାଉଛି ଆମେରିକା ମ୍ୟାନହାଟନର ଏକ ବିଳାସପୂର୍ଣ୍ଣ ହୋଟେଲରେ ନୀରବ ମୋଦି ରହୁଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ହୋଟେଲ ତାଙ୍କ ମ୍ୟାଡିସନ ଆଭିନ୍ୟୁ ଜୁଏଲାରୀ ଷ୍ଟୋରରୁ ମାତ୍ର ଅଳ୍ପ ଦୂରରେ ରହିଛି। ଭାରତର ଦ୍ୱିତୀୟ ବିଜୟ ମାଲ୍ୟା କୁହାଯାଉଥିବା ନୀରବ ମୋଦି ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବଦଳରେ ପିଏନ୍ବିରୁ 11,300 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ ବିଜୟ ମାଲ୍ୟାଙ୍କଠାରୁ ନୀରବ ମୋଦିଙ୍କ ଠକେଇ ଆହୁରି 5,500 କୋଟି ଟଙ୍କା ଅଧିକ। ତା ସହିତ ବିଜୟ ମାଲ୍ୟା କିଙ୍ଗଫିସର ପାଇଁ ଋଣ ନେଇଥିଲେ, କିନ୍ତୁ ନୀରବ ମୋଦିଙ୍କ ସମ୍ପର୍କରେ ସେମିତି ଋଣ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ କିଛି ତଥ୍ୟ ମିଳୁନାହିଁ। ଗତକାଲି ଇଡି ବିଭିନ୍ନ ସ୍ଥାନରେ ରେଡ୍ କରି ତାଙ୍କର 5,100 କୋଟିର ସମ୍ପତ୍ତି ଜବତ କରିଛି।
देखिए, एक सिस्टम रहता है बैंक का कि अगर किसी भी इंपोर्टर ने बाहर से कोई सामान मंगवाना है और दूसरे बैंक से लोन लेना है तो बैंक के पास जाता है कि मुझे आप एक गारंटी दीजिए, अंडरटेकिंग दीजिए कि मैं वहाँ से लोन लेना चाहता हूँ। वो लोन जो है अगर मैं पे नहीं करूँगा तो बैंक पे करेगा। तो बैंक उसके लिए एक अंडरटेकिंग लेटर देता है, लेकिन उसकी एवज में वो बारोवर से जो है 100% सिक्योरिटी लेता है, कैश भी लेता है, कोलेटरल सिक्योरिटी लेता है, कुछ भी सिक्योरिटी रखता है, लेकिन यहाँ वो सिक्योरिटी नहीं ली गई, जिसके कारण कि ये धंधा 2011 से चल रहा था। LOU लेता था, बाहर से लोन लेता था, लेकिन उनकी रिपेमेंट हो जाती थी, वो मामला चलता रहता था। लेकिन किसी कारण से वो ब्लॉक हो गया, यानी जो टोपियां घूम रही थी रुक गई, तो ये सारा मामला सामने आ गया। तो इस मैंने कहा ना, इस सिस्टम का जो कमी थी उसका फ़ायदा उसने उठाया है।
ଦେଶରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୋଦିଙ୍କ ଅଭିଭାଷଣ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପରୀକ୍ଷାର୍ଥୀଙ୍କୁ ମନ୍ତ୍ର ଦେଇଛନ୍ତି ମୋଦି। ସ୍କୁଲ ଓ କଲେଜ ପିଲାଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ମିଳିଥିଲା କିଛି ନିଆରା ଅନ୍ଦାଜରେ। ପ୍ରଧାନମନ୍ତ୍ରୀ ନୁହଁ ବରଂ ନିଜକୁ ଛାତ୍ରଛାତ୍ରୀଙ୍କ ସାଙ୍ଗ ବୋଲି ସମ୍ବୋଧନ କରିଥିଲେ ସେ। ଆତ୍ମବିଶ୍ୱାସ ସଫଳତାର ମୂଳ ମନ୍ତ୍ର ବୋଲି କହିଛନ୍ତି ମୋଦି। ଦିଲ୍ଲୀ ତାଲକଟୋରା ଷ୍ଟାଡିୟମ ପରିସରରେ ପରୀକ୍ଷାର୍ଥୀଙ୍କ ସହ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ଯେପରି କୌଣସି ଦ୍ୱନ୍ଦ୍ୱ ଏବଂ ସମସ୍ୟା ଭିତରେ ନ ରହିବେ ସେ ନେଇ ମୋଦି ଉପଦେଶ ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଶର ବିଭିନ୍ନ ସ୍କୁଲରେ ମୋଦିଙ୍କ ଅଭିଭାଷଣ ଶୁଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଷଷ୍ଠ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ସେଞ୍ଚୁରିୟନରେ ଭାରତୀୟ ସମୟ ଅପରାହ୍ନ 4ଟା 30 ମିନିଟ୍ରେ ଆରମ୍ଭ ହେବ ମ୍ୟାଚ୍। 6 ଟିକିଆ ଏହି ସିରିଜ୍କୁ ଟିମ୍ ଇଣ୍ଡିଆ 4-1ରେ ଜିତିସାରିଛି। ଏହା ସହ ୱାନ୍ଡେ ରାଙ୍କିଙ୍ଗ୍ର ଶୀର୍ଷକୁ ମଧ୍ୟ ଉନ୍ନୀତ ହୋଇଛି। ଶେଷ ଦିନିକିଆ ଜିତିବାକୁ ମଧ୍ୟ ଚେଷ୍ଟା କରିବ ବିରାଟ ବାହିନୀ। ଅନ୍ୟପଟେ ଘରୋଇ ଦଳ ଆଜିର ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ। ଆଜି ଭାରତୀୟ ଦଳରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ସିରିଜ୍ ଜିତିଥିବା ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସାମିଙ୍କୁ ଦେଖିବାକୁ ମିଳିବ। ଭାରତୀୟ ସିମ୍ ବୋଲର ଭୁବନେଶ୍ୱର କୁମାରଙ୍କୁ ଦଳ ବିଶ୍ରାମ ଦେଇପାରେ। ସେଭଳି ବ୍ୟାଟିଂରେ ମଧ୍ୟ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ। ଦୀର୍ଘଦିନ ଧରି ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ବ୍ୟାଟିଂକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ତେବେ ମ୍ୟାଚ୍ରେ ପୁଣି ଥରେ ବ୍ୟାକ୍ କରିପାରନ୍ତି ମନୀଷ ପାଣ୍ଡେ। ଏହା ସହ ଭାରତୀୟ ସ୍ପିନ୍ ଯୋଡ଼ି କମାଲ ଦେଖାଉଥିବା ବେଳେ ଯଜୁବେନ୍ଦ୍ର ଚହଲଙ୍କ ଖେଳିବାକୁ ନେଇ ଆଶଙ୍କା ଦେଖାଦେଇଛି। ସେ ସାମାନ୍ୟ ଆହତ ଥିବା ଜଣାପଡ଼ିଛି। ତେବେ ସେ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଲେ ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିବ। ଚହଲ 5ଟି ମ୍ୟାଚ୍ରୁ 14ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପରି କୁଲଦୀପ ଯାଦବ 5ଟି ମ୍ୟାଚ୍ରୁ 16ଟି ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ 3ଟି ୱିକେଟ୍ ହାସଲ କଲେ ସେ ଏକ ନୂଆ ରେକର୍ଡର ହାସଲ କରିବେ। ବିଦେଶୀ ମାଟିରେ ଭାରତୀୟ ସ୍ପିନର ଭାବେ ଗୋଟିଏ ସିରିଜ୍ରେ ସର୍ବାଧିକ ୱିକେଟ୍ ହାସଲ କରିବାର ରେକର୍ଡ ହାସଲ କରିବେ କୁଲଦୀପ। ପୂର୍ବରୁ ବିଦେଶୀ ମାଟିରେ 18ଟି ୱିକେଟ୍ ହାସଲ କରି ଏ ରେକର୍ଡ କରିଛନ୍ତି ଲେଗ୍ ସ୍ପିନର ଅମିତ ମିଶ୍ରା। ଆସନ୍ତା 18 ତାରିଖରେ ଆରମ୍ଭ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ତିନିଟିକିଆ ସିରିଜ୍ ପାଇଁ ଦେଢ଼ ବର୍ଷ ପରେ ଦଳକୁ ଫେରିଛନ୍ତି ଭାରତୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୁରେଶ ରୈନା। ଏହି ସିରିଜ୍ରେ ଭଲ ପ୍ରଦର୍ଶନ କରି ଦିନିକିଆ ଦଳକୁ ଫେରିବାର ଲକ୍ଷ୍ୟ ରଖିଛନ୍ତି ରୈନା। ଏହା ସହ 2019ରେ ହେବାକୁ ଥିବା ବିଶ୍ୱକପ୍ ଦଳରେ ସାମିଲ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୁରେଶ ରୈନା। ୟୋ ୟୋ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ଦଳକୁ ଫେରିଛନ୍ତି ରୈନା। ଏହା ସହ ସେ ଅଧିନାୟକ ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। ସେ ଜଣେ ଟ୍ରେଣ୍ଡ ସେଟର, ତାଙ୍କ ପାଇଁ ଦଳର ଖେଳାଳିଙ୍କ ଫିଟନେସ୍ ସ୍ତର ବଢ଼ିଥିବା ରୈନା କହିଛନ୍ତି।
ରାଉରକେଲାରେ ଏହାର ପରିକଳ୍ପନା ହୋଇଥିଲା ଦୀପିକା ମହିଳା ଜାଗୃତି ସଂସ୍ଥାର ନାଁରେ। ଏଥିପାଇଁ ମଧ୍ୟ ରହିଛି ମୁରୁଗାନାଥମଙ୍କ ସହଯୋଗ, ଯିଏକି ଏଠାକୁ ଆସି ଏଥିପାଇଁ ତାଲିମ ଦେବା ସହ ପ୍ରେରଣା ମଧ୍ୟ ଯୋଗାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ମହିଳାଙ୍କୁ କମ୍ ଦରରେ ସାନିଟାରୀ ନାପକିନ୍ ଯୋଗାଇ ଦେବା ଲକ୍ଷ୍ୟ ନେଇ ଅଭିଯାନ ଆରମ୍ଭ କରିଥିଲା ଏହି ମହିଳା ସଂଗଠନ।
उन्होंने बताया, फिल्म के माध्यम से भी बताया, उन्होंने हम लोगों को जानकारी दी, ट्रेनिंग भी दिया। हमारे जो वर्कर्स काम कर रहे हैं यहाँ पे, उनको बहुत सारा श्रेय जाता है हमारा ये स्टार्ट करने में। उनसे हम लोग संपर्क करके हमको मिला है ये सब।
ଦୋକାନରୁ ଯାଇକି ବା କେଉଁଠୁ ଯାଇକି ଆଣିବା ପାଇଁ ସେମାନଙ୍କୁ ସଙ୍କୋଚ ଲାଗେ, ବଟ୍ ଯେତେବେଳେ ଆମେମାନେ ଏଇଟା କୌଣସି ସ୍ତ୍ରୀ ଲୋକଙ୍କ ସାହାଯ୍ୟରେ ଆମେମାନେ ସେଠି ତାଙ୍କ ଘରେ ଘରେ ପହଞ୍ଚେଇ ଦେଉଛୁ ବା ବୁଝେଇ ତାଙ୍କର ଯେତେ ମାନେ ଜିଜ୍ଞାସା ଅଛି ତାକୁ ବି ଯଦି ଆମେ କ୍ଲିଅର୍ କରିପାରୁଛୁ, ସେଥିରେ ସେମାନେ ଉପକୃତ ବେଶୀ ହେଉଛନ୍ତି ଆଉ ବେଶୀ ଭାବରେ ଆମର ୟୁଜ୍ ବି କରୁଛନ୍ତି।
ଜାଗୃତି ବ୍ରାଣ୍ଡ ନାଁରେ ଏବେ ଏହି ସାନିଟାରୀ ନାପକିନ୍ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହାର ପ୍ରସ୍ତୁତ କରାଯାଏ ନାପକିନ୍। ଏହି କାମରେ ଲାଗିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମହିଳା ସଦସ୍ୟ। ଉନ୍ନତ ଟେକ୍ନୋଲୋଜି ଏବଂ କଞ୍ଚାମାଲ ବ୍ୟବହାର ହୋଇଥାଏ ଏହାର ପ୍ରସ୍ତୁତିରେ। ଏବେ ବି ମୁରୁଗାନାଥମ ଏହି କାମ ପାଇଁ ଟେକ୍ନୋଲୋଜି ଏବଂ କଞ୍ଚାମାଲ ଯୋଗାଇ ଆସୁଛନ୍ତି। ତେବେ ବଡ଼ କଥା ହେଉଛି, କମ୍ ଦରରେ ମିଳୁଥିବାରୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନେ ଏହାକୁ ସହଜରେ କିଣିପାରୁଛନ୍ତି।
ଆଉ ଆମେ ଟ୍ରେନିଂ କଲୁ, ଆଉ ଏଇଟା ଟ୍ରେନିଂ କଲା ପରେ ଆମେ ୟା ତିଆରି କରୁଛୁ। ଆମେ ନିଜେ ବି ୟାକୁ ୟୁଜ୍ କରୁଛୁ ଆଉ ଗାଁରେ ବି ଯାଇକି ଦେଉଛୁ, ଆଉ ଯେଉଁମାନେ କିଛି ନାଇଁ ଜାଣୁଥିଲେ ସେମାନଙ୍କୁ ଆମେ ବୁଝାଉଛୁ, ଦେଉଛୁ।
ଏଠି ଆସିକି ଜାଣିଲୁ କେମିତି ପ୍ୟାଡ଼୍ ବ୍ୟବହାର କରନ୍ତି, ସେଇଟା ନାଇଁ ଜାଣିଥିଲୁ। ଆଉ କ'ଣଟା ପ୍ୟାଡ଼୍ କହନ୍ତି ସେଇଟା ବି ନାଇଁ ଜାଣିଥିଲୁ। 10ଟା ଅଛି ନା, ଆଉ ଦୋକାନରେ ତ 5ଟା କି 6ଟା ଥାଏ। ସେଠି 35 ଟଙ୍କା ନିଏ, ଏଠି 30, 30।
ବିବାଦରେ ରାଜ୍ୟପାଳ ଏସ୍ସି ଜମିର। ଆଗକୁ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ଥିବାବେଳେ ଜମିର ଏଥିପାଇଁ ପ୍ରଚାର କରୁଥିବା ବିଜେପି ଅଭିଯୋଗ କରିଛି। ନାଗାଲାଣ୍ଡ ବିଜେପି ପକ୍ଷରୁ ଏନେଇ ନାଗାଲାଣ୍ଡର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଜମିର ଗତ 9 ତାରିଖରୁ ଆସନ୍ତା 18 ପର୍ଯ୍ୟନ୍ତ ନାଗାଲାଣ୍ଡ ଗସ୍ତରେ ଅଛନ୍ତି। ସେ ଏବେ ମକଚୁଙ୍ଗରେ ଅଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେବେ ସାମ୍ବିଧାନିକ ପଦରେ ଥାଇ ଜମିର ନିରପେକ୍ଷତା ଅବଲମ୍ବନ କରିବା ପରିବର୍ତ୍ତେ କଂଗ୍ରେସ ଓ ଏନ୍ପିଏଫ୍ ମେଣ୍ଟ ସପକ୍ଷରେ ପ୍ରଚାର କରୁଥିବା ନାଗାଲାଣ୍ଡ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଜମିର କେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସେ ନେଇ ଅଭିଯୋଗରେ କିଛି ଉଲ୍ଲେଖ କରାଯାଇନଥିବା ବେଳେ ତାଙ୍କ ପୁଅ ଏନ୍ପିଏଫ୍ ପକ୍ଷରୁ ମକଚୁଙ୍ଗ ଆସନ ପାଇଁ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟପାଳ ଏସ୍ସି ଜମିରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ସିଲ୍ କଲା ଅଗ୍ନିଶମ ବିଭାଗ। ହୋଟେଲର ବେସମେଣ୍ଟ ସିଲ୍ କରିଛି ଅଗ୍ନିଶମ ବାହିନୀ। ପୂର୍ବରୁ ରାଜଧାନୀରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ବିଭିନ୍ନ ହୋଟେଲ ଓ ମଲ୍ଗୁଡ଼ିକରେ ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯେଉଁ ହୋଟେଲ ଏବଂ ମଲ୍ଗୁଡ଼ିକର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା, ସେଗୁଡ଼ିକୁ ବନ୍ଦ କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସ ରୁଲ୍ ଅନୁସାରେ ନୋଟିସ୍ କରିଥିଲା। ଏହି ନୋଟିସ୍ ଅନୁଯାୟୀ ହୋଟେଲ ସିଲ୍ କରିଛି ଅଗ୍ନିଶମ ବିଭାଗ।
Odisha Fire Prevention and Fire Safety Rule 2017 ଗତ ଅକ୍ଟୋବରରେ ପ୍ରଣୀତ ହେଲା। ସେହି ଆଇନ ବଳରେ ଆମେ ବିଭିନ୍ନ ପ୍ରେମାଇସେସ୍, ବିଲ୍ଡିଂ ଇତ୍ୟାଦି ଇନ୍ସପେକ୍ସନ୍ କରୁଛୁ। ଇନ୍ସପେକ୍ସନ୍ କରିବା ସମୟରେ ଯଦି ଦେଖାଯାଉଛି ଫାୟାର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି ପ୍ରକାର ଡେଞ୍ଜର ଅଛି ଲାଇଫ୍ ପ୍ରତି, ତାହେଲେ ଆମେ ସିଲିଂ ପ୍ରକ୍ରିୟା କରୁଛୁ।
ରାଉରକେଲାରେ ମହିଳାଙ୍କୁ ହତ୍ୟା ସନ୍ଦେହ। ରାସ୍ତାକଡ଼ ବୁଦାମୂଳରେ ଜଣେ ଅପରିଚିତ ମହିଳାଙ୍କ ମୃତଦେହ ଉଦ୍ଧାର ପରେ ଏହି ସନ୍ଦେହ ବଢ଼ିଛି। ସେକ୍ଟର 6 ତାରିଣୀ ମନ୍ଦିର ନିକଟ ଏକ ବୁଦାମୂଳରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ନିକଟରୁ ଏକ ସ୍କୁଟି ମଧ୍ୟ ଉଦ୍ଧାର ହୋଇଛି। ତାଙ୍କ ମୁହଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରହିଛି। ମୁହଁରେ ଶକ୍ତ ପ୍ରହାର କରି କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଜଣେ ସ୍ତ୍ରୀ ଲୋକର ଡେଡ୍ ବଡି ବର୍ତ୍ତମାନ ମିଳିଛି। ଏଇଟା ହେଉଛି ସେକ୍ଟର 6 ଏରିଆର ତାରାତାରିଣୀ ମନ୍ଦିର ଅଛନ୍ତି, ସେ ମନ୍ଦିର ପାଦଦେଶରେ ଡେଡ୍ ବଡି ମିଳିଛି। ଆଉ ତାଙ୍କ ଦେହ ଯେଉଁ କ୍ଷତ ଚିହ୍ନ ଆମେ ଦେଖୁଛୁ, ଆଉ ପାରିପାର୍ଶ୍ୱିକ ଅବସ୍ଥାରେ ଭାବୁଛୁ ତାଙ୍କୁ ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ସେ ଝିଅ କିଏ ଆସିଥିଲେ, କାହିଁକି ଏଠୁ ଆସିଥିଲେ, ତାଙ୍କୁ କିଏ ଡାକିଥିଲା, କାହିଁକି ହତ୍ୟା କରାଗଲା, କି କ'ଣ କାରଣ ଅଛି, ସେ ଗୋଟେ ତଦନ୍ତ କଲେ ଜଣାପଡ଼ିବ।
ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଅଧିକ ତଦନ୍ତ ପରେ ମହିଳାଙ୍କର ପରିଚୟ ମିଳିବା ସହ ଅଧିକ ସୂଚନା ମିଳିପାରିବ ବୋଲି ପୋଲିସ କହିଛି। କେନାଲ ଉପରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ କରିବା ଦାବିରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ। କଟକ ଜିଲ୍ଲା ସାଲେପୁର ନିକଟସ୍ଥ ଶୁକରପଡ଼ା ବଜାର ନିକଟରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 9 ନମ୍ବର କେନାଲରେ ନିର୍ମାଣାଧୀନ ପୋଲ ଅସମ୍ପୂର୍ଣ୍ଣ ଥିବାରୁ ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ପୋଲ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ସପ୍ତାହେ ବ୍ୟାପୀ ଏହି ଗଣନା କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ସମସ୍ତ ବନ୍ୟପ୍ରାଣୀ ଡିଭିଜନର ଅଧିକାରୀମାନେ ପ୍ରଶିକ୍ଷଣ ନେଇସାରିଛନ୍ତି। ଚଳିତ ଥର ବାଘ ଗଣନା ସମୟରେ 900 କ୍ୟାମେରାର ଉପଯୋଗ କରାଯିବ। ଏଥିସହିତ ଅନ୍ୟ ପଦ୍ଧତି ଯଥା ପଗମାର୍କ ପ୍ରଭୃତିକୁ ନେଇକି ମଧ୍ୟ ଗଣନା କରାଯିବ। ବାଘଙ୍କ ସହିତ ଜଙ୍ଗଲରେ ରହୁଥିବା ହେଟାବାଘ ପ୍ରଭୃତି ବଡ଼ ପଶୁଙ୍କ ଗଣନା ମଧ୍ୟ କରାଯିବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି।
ତ ଫେବୃଆରୀ 16ରୁ ଗୋଟେ ୱିକ୍ ପାଇଁ ସାରା ଭାରତବର୍ଷରେ ବାଘ ଗଣନା କରାଯିବ। ଏବାଉଟ୍ 900 କ୍ୟାମେରା ଲଗାହେଇଛି ବିଭିନ୍ନ ଜାଗାରେ, ଯେଉଁଠି ଟାଇଗର ମିଳିବାର ଚାନ୍ସେସ୍ ଅଛି। ତା ଛଡ଼ା ଅନେକ ଗୁଡ଼ିଏ ଇନଡାଇରେକ୍ଟ ଏଭିଡେନ୍ସ ମଧ୍ୟ ଦେଖାଯିବ, ଯେମିତି ତାର ଡ୍ରପିଂ ବା ସ୍କାଟ୍ ଏବଂ ଅନ୍ୟାନ୍ୟ ଏଭିଡେନ୍ସ, ପଗମାର୍କ, ଏସବୁ ବିଭିନ୍ନ ଜାଗାରେ ଦେଖାଯିବ।
ଓଡ଼ିଶାରେ ଗଣନା ଶେଷ ହେବା ପରେ ଏହାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ସେଠାରେ ଆକଳନ ଶେଷ ହେବା ପରେ ରାଜ୍ୟରେ କେତେ ବାଘ ଅଛନ୍ତି ତାର ହିସାବ ପ୍ରକାଶ ପାଇବ। ବିଗତ ବାଘ ଗଣନା ସମୟରେ ଓଡ଼ିଶାରେ 40ଟି ବାଘ ଥିବା କୁହାଯାଇଥିଲା। ତେବେ ଚଳିତ ବର୍ଷ ଗଣନା ସମୟରେ ରାଜ୍ୟରେ ବାଘ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। କାରଣ ଶିମିଳିପାଳର ଅନେକ ଅଞ୍ଚଳରେ ବାଘ ବିଚରଣ କରୁଥିବା ନଜରକୁ ଆସିଥିବା ବେଳେ ରାୟଗଡ଼ା ଅଞ୍ଚଳରେ ମଧ୍ୟ ଲୋକେ ବାଘ ଦେଖିଥିବା ଜଣାପଡ଼ିଛି। ଦଶମ ଦିନରେ ବି ଜାରି ରହିଛି ସ୍କୁଲ କଲେଜ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ଦାବିରେ ସେମାନେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି। ସରକାର ସତ୍ୟପାଠ ପ୍ରତ୍ୟାହାର ନେଇ ପୂର୍ବରୁ ଜାରି କରିଥିବା ପ୍ରେସ୍ ରିଲିଜ୍ ନେଇ ପ୍ରଶ୍ନ ଉଠାଇବା ସହ ଏନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ମିଳିତ ମଞ୍ଚ ଦାବି କରିଛି। ନଚେତ୍ ଆସନ୍ତା ସୋମବାର ପୁଣି ଥରେ ରାଜଧାନୀ ରାଜରାସ୍ତାରେ ମହାସମାବେଶର ଆୟୋଜନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହ ଦାବି ପୂରଣ ନହେଲେ ସେମାନେ ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ଲୁହାଜୋଇ ଘାଟିରେ ଇଟା ବୋଝେଇ ଟିପ୍ପର ଓଲଟି 9 ଜଣଙ୍କ ମୃତ୍ୟୁ ଘଟଣା। ଗୁମ୍ମା ବ୍ଲକର ଅନୁକୁମ୍ବା ଓ ତୁରୁବୁଡ଼ା ଗାଁରେ ଶୋକାକୁଳ ପରିବେଶ। ଆତ୍ମୀୟ ସ୍ୱଜନ ଓ ପ୍ରିୟଜନଙ୍କୁ ହରାଇଥିବା ଦୁଃଖରେ ମ୍ରିୟମାଣ ସମସ୍ତେ। ତେବେ ଏଯାଏଁ ଗାଁରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡି ସଂଖ୍ୟାଲଘୁ ସେଲ୍ ରାଜ୍ୟ ସମ୍ପାଦକଙ୍କ ବ୍ୟତୀତ କୌଣସି ଲୋକ ପ୍ରତିନିଧି ମଧ୍ୟ ସେଠାରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି।
ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗି ପ୍ରାୟ 30 ଏକର ଜଙ୍ଗଲ ଜଳିଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ବେଲଦଳ ଗାଁର ଲୋକେ ନିଆଁକୁ ଆୟତ୍ତ କରିଛନ୍ତି, ହେଲେ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ଜଙ୍ଗଲ ଭିତରକୁ ଦମକଳ ଗାଡ଼ି ଯିବା କଷ୍ଟକର ଥିବାରୁ ଲୋକେ ପାଣି ଓ ବାଲି ପକାଇ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଜଙ୍ଗଲରେ କରାଯାଇଥିବା ରୋଷେଇ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଝାଉଁ, ଆକାଶିଆ ଓ ଲକାମ୍ବ କିଛି ବହୁତ କିଛି କ୍ଷତି ହେଇଛି। ଆମେ ସକାଳୁ ତକ ସବୁ ଆସିଲାଣୁ, ଆସିକରି ସବୁ ବାଡ଼ିଆ ବାଡ଼ି କରିକିରି ବାଲିରେ ଏମିତି କିଛି ଇଏ କରିକି ଲିଭେଇଛୁ। ଗୋଟେ ପ୍ରକାର କଣ୍ଟ୍ରୋଲ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମର ଗାଁରୁ ଯୋଡ଼େ ଟ୍ରାକ୍ଟରରେ ପାଣି ଆଉ ଲୋକ କିଛି ଆସୁଛନ୍ତି। ସକାଳୁ 500-700 ଲୋକ ଆସିଥିଲେ ଆଜ୍ଞା। 500-700 ଲୋକ ଆସିକରି ନିଆଁଟାକୁ କଣ୍ଟ୍ରୋଲ କରିଦେଇଛନ୍ତି।
ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ଆମ ଗାଁରୁ 400 ଖଣ୍ଡେ ଲୋକ ଆସିଲେ। ଚାରିପଟେ ସବୁ ବାଲି ଫାଲି ପକିଆ ପକି କରି ଖୋଳାଖୋଳି କରି ସାଇଡ଼୍ କରି ନିଆଁ ଫିଆଁ ସବୁ ଲିଭେଇକି ଆମେ ଆୟତ୍ତ କରିଦେଲୁ। ଆମେ ତ ଏବେ ଅଛୁ, ଯାହା ଟିକେ ଟିକେ କେଉଁଠି କେମିତି ବାହାରୁଛି ଧୂଆଁ, ତାକୁ ଲିଭା ଲିଭି କରିକି ସମ୍ପୂର୍ଣ୍ଣ ଲିଭି ସାରିଲା ପରେ ଆମେ ଯିବୁ।
କଟକ ସାଲେପୁରରେ ସରବତ ପିଇ ଗୋଟିଏ ଗାଁର 182 ଅସୁସ୍ଥ ଘଟଣାରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବା 34 ଜଣଙ୍କ ମଧ୍ୟରୁ 5 ଜଣ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଏମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ଗତକାଲି ଏହି ଘଟଣାରେ ପୋଲିସ ଦୋକାନୀ ପ୍ରଭାକର ରାଉତଙ୍କୁ ଢେଙ୍କାନାଳ ଷ୍ଟେସନରୁ ଗିରଫ କରିଥିଲା। ବୁଧବାର ସ୍ଥାନୀୟ ସ୍ୱପ୍ନେଶ୍ୱର ମନ୍ଦିରରେ ଜାଗର ଯାତ୍ରା ଅବସରରେ ରାଇସୁଙ୍ଗୁଡ଼ା ଗାଁର କିଛି ଲୋକ ସରବତ ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରାତିରେ ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ତ ବର୍ତ୍ତମାନ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତା ଭିତରୁ ଯେଉଁ ଶିଶୁମାନେ ଅଛନ୍ତି, ତା ଭିତରୁ ଆମର 5 ଜଣ ଶିଶୁ ଆଇସିୟୁରେ ଅଛନ୍ତି। କିନ୍ତୁ ଆଟ୍ ପ୍ରେଜେଣ୍ଟ ସେମାନଙ୍କର କଣ୍ଡିସନ୍ ବି ଷ୍ଟାବୁଲ୍ ଅଛି। 2 ଜଣଙ୍କର ଟିକେ ସିକ୍ ଅଛନ୍ତି, ଯାହାଙ୍କର ବ୍ଲଡ଼ ପ୍ରେସର ଟିକେ କମ୍ ଅଛି। ଅନ୍ୟମାନେ ଆପାତତଃ ସବୁ ଷ୍ଟାବୁଲ୍ ଅଛନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ଏଇଟା food poisoning, either contamination of water କିମ୍ବା କଣ୍ଟାମିନେସନ୍ ଅଫ୍ ଫୁଡ଼୍। ନାଇଁ, ସବୁ ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ତାଙ୍କୁ ଫ୍ରି ଦିଆହେଉଛି।
ବିଜେପିରେ ଯୋଗଦେବେ ଅଲିଉଡ୍ ଅଭିନେତ୍ରୀ ଅପରାଜିତା। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ବିଜେପିରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। 2014 ଫେବୃଆରୀ 20ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ଗତ ନିର୍ବାଚନରେ କଂଗ୍ରେସ ପକ୍ଷରୁ ସେ କଟକ ଲୋକସଭା ଆସନ ପାଇଁ ଲଢ଼ିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଧଳତଙ୍ଗଗଡ଼ ଜଙ୍ଗଲରୁ ଉଦ୍ଧାର ଯୁବତୀଙ୍କ ମିଳିଲା ପରିଚୟ। ମୃତ ଯୁବତୀ ଜଣକ କୁଜଙ୍ଗ ଥାନା ଅନ୍ତର୍ଗତ ଅନୋଳିପାଟଣା ଗାଁର ଅଜୟ ସୂତାରଙ୍କ ଝିଅ ସିକୁ ସୂତା। ଏହି ମାମଲାରେ 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ ରଘୁନାଥପୁର ପୋଲିସ ଜଗତସିଂହପୁର ସ୍ଥିତ ମମତା ନର୍ସିଂହୋମ ଉପରେ ଚଢ଼ାଉ କରି ଡାକ୍ତର ହାରାମଣି ମହାରଣାଙ୍କ ସହ ନର୍ସିଂହୋମର 3 କର୍ମଚାରୀ ଏବଂ ଝିଅର ବାପାକୁ ଅଟକ ରଖିଛି। ମୃତ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ବେଆଇନ ଗର୍ଭପାତ ଉଦ୍ୟମ କରି ଯୁବତୀଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା କହିଛି ପୋଲିସ।
ଡକ୍ଟର ହାରାମଣି ମହାରଣା, ମମତା କ୍ଲିନିକ୍ ଜଗତସିଂହପୁର, ତାଙ୍କ କ୍ଲିନିକରେ ଆମେ ପଚରାଉଚରା ତାଙ୍କୁ କରୁଛୁ। ଆଉ ଅନ୍ୟ ଯେଉଁମାନେ ତାଙ୍କର ଷ୍ଟାଫ୍ ଥିଲେ ତାଙ୍କୁ ବି ପଚରାଉଚରା ବର୍ତ୍ତମାନ କରିଛୁ। ଏ ବାବଦରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲିଛି। ଏ ବାବଦରେ ବର୍ତ୍ତମାନ ଆମେ ବିଭିନ୍ନ ସୋର୍ସରେ ଯାଇକି ପହଞ୍ଚି ସାରିଲୁଣି।